ଆପଣ ଜାଣିଛନ୍ତି, ଆମେ ଗତ ବର୍ଷରୁ କଟକ ରୁରାଲର ବି ଯେତିକି ବି ଦୁର୍ଗା ପୂଜା ମେଢ ଅଛି, ସମସ୍ତଙ୍କୁ ବି ଆମେ ଡାକିକି ତାଙ୍କର ସୁଝାव ନେଉଛୁ और କଣ ଆମେ ପଦକ୍ଷେପ ନେବା, ଗଭର୍ଣ୍ଣମେଣ୍ଟର କଣ ପ୍ରସ୍ତୁତି ଅଛି, ଆଡମିନିଷ୍ଟ୍ରେସନ କଣ କଣ ପଦକ୍ଷେପ ନେଇଛି, ସେଟା ଆମେ ଜଣାଉଛୁ। ସେଟା ଆଜି ଥିଲା। ସେମ୍ we ଯୋଉ ଆମେ ଅର୍ବାନ ପାଇଁ କରିଛୁ, ସେମିତି ରୁରାଲ ବାଲାଙ୍କୁ ବି ସେଟା କୁହାଯାଇଛି କି ପବ୍ଲିକ ସେଫ୍ଟି, ଟ୍ରାଫିକ ଇଏ ଦୁଇଟା ଆଖି ଆଗରେ ରଖିକି ଆମେ ଯେତିକି ଧୁମଧାମ ସହିତ କରିବାର ଅଛି, ସେତିକି ଧୁମଧାମ ସହିତ କରିବା।
ସାର୍, ଦେଖାଯାଉଛି ରାସ୍ତାଘାଟର ବହୁତ ଇଏ ଅଛି ଆଉ ସମୟ ବି କମ ରହିଲାଣି, ତାକୁ କେମିତି ହ୍ୟାଣ୍ଡେଲ କରିବେ?
ନାଇଁ, ଆମେ ସେଟା ରିପେୟାର କରିଦେବୁ। ଯୋଉ ଯୋଉ ମେଜର ଭସାଣିର ଜାଗା ଗୁଡା ଅଛି, ସେଟା ଆମେ ଜାଣିଛୁ ସବୁ। ଯେମିତିକି ସାଲେପୁର ମାର୍କେଟ ଅଛି, ନିଶ୍ଚିନ୍ତକୋଇଲି ମାର୍କେଟ ଅଛି, ଏପଟେ ଗଲେ ଆପଣଙ୍କ ନିଆଳିରେ ପାହାଙ୍ଗା ବଗେରା ଅଛି କି ଯୋଉ ମେଜର ରୁଟ୍ସ ଅଛି, ସେଟା ଆମେ ଡାଇରେକ୍ସନ ଦେଇଦେଇଛୁ। ସେଟା ସେ ଆମକୁ ଆଜି ଲେଖିକି ଦେବେ। ଲେଖିକି ଦେଲା ପରେ ଇମିଡିଏଟଲି ଆମେ ତାକୁ ରିପେୟାର କରିବା ପାଇଁ ନିର୍ଦ୍ଦେଶ ଦେବୁ। ସେଟା ରିପେୟାର ହେଇଯିବ ଏବେ ପାଇଁ। ଆଉ ପରମାନେଣ୍ଟ ଯୋଉ କାମ ଅଛି, ସେଟା ତ ବର୍ଷା ସିଜନ ପରେ ଆମେ କରିବା।
ସାର୍, ତାର ଗୁଡ଼ିକ ବି ବହୁତ ହାଇଟ୍ କମ ରହୁଛି, ଯୋଉଥିପାଇଁ ଡିଜେ ଗଲା ବେଳକୁ ବା କୌଣସି ଗାଡି ଗଲା ବେଳକୁ ଲାଗୁଛି।
ଡିଜେ ତ ବ୍ୟାନ୍ ଅଛି ପ୍ରଥମେ ମୁଁ କହିବି।
ଗାଡି କିଛି
ସେ ଗାଡି और ଭସାଣିରେ ଯେତେବେଳେ ଆମର ଟିକେ ମେଢ ବଡ ବଡ ହେଇଯାଉଛି, ସେତେବେଳେ ପ୍ରୋବ୍ଲେମ ହଉଛି, ନିଶ୍ଚୟ କଥା। और ଏବେ ତ ଆପଣ ଜାଣନ୍ତି, ଥଣ୍ଡର ଷ୍ଟର୍ମ और ରେନ୍ ଯୋଗୁ और ବି କିଛି ସାଗିଂ ହେଇଯାଇଛି। ସେଟା ବି ଆମେ କହିଛୁ, ସେଟା ବି ସାଗିଂ ଇମିଡିଏଟଲି ସେ ଦୂର କରିବେ। ତାକୁ ଯୋଉ ଷ୍ଟାଣ୍ଡାର୍ଡ ହେଇଛି, ଷ୍ଟାଣ୍ଡାର୍ଡ ହାଇଟରେ ଟିପିସିଓଡିଏଲ ବାଲା ନେଇଯିବେ।
ସାର୍, ଏତେ ଆଇନର ଫନ୍ଦ ଭିତରେ ଫସିଯାଉନି ତ ଦୁର୍ଗାପୂଜା?
ତ ଆଇନକୁ ଫନ୍ଦ କହିବାନି କେବେ ବି। ଆଇନ ଅଛି ପବ୍ଲିକ ସେଫ୍ଟି ପାଇଁ। ଆମେ ଠିକ ଅଛି, ଆମେ 200 ବର୍ଷ ହେଲା ଏଇଟା କରିକି ଆସୁଛୁ, ସେଥିପାଇଁ ଆମେ ଆଗକୁ ଯାଉଛୁ। ବଟ୍ ଆମେ ବହୁତ ମଡର୍ନ ଜିନିଷ ବି ସେ ଭିତରେ ଆଣିଦେଲୁ। ବହୁତ ଚେଞ୍ଜେସ୍ ହେଲା। ଡିଜେ ନଥିଲା, ସାଉଣ୍ଡ ସିଷ୍ଟମ୍ସ ନଥିଲା, ଇଏ ଫାୟାର ୱାର୍କସ ନଥିଲା, ଏତିକି ମାନେ ବହୁତ ଏତେ ବଡ ବଡ ମେଢ ବି ନଥିଲା, ଛୋଟ ଛୋଟ ମେଢ କରିକି ଯାଇଯାଉଥିଲେ। ତ ଯେତେବେଳେ ଆମର ରିସ୍କ ବଢୁଛି, ସେତେବେଳେ ଆମକୁ କିଛି ରିଷ୍ଟ୍ରିକ୍ସନ ବି ନିଶ୍ଚୟ କରିବାକୁ ପଡିବ। ସେଟା ହିଁ ଆମେ କହିଲୁ, ଯୋଉ ଅର୍ବାନ ପାଇଁ ଆମେ କହିଲୁ ପୂର୍ବରୁ, ସେଟା ଆମେ ରୁରାଲ ପାଇଁ କହୁଛୁ। ଆମେ ବହୁତ ଧୁମଧାମ ସହିତ କରିବା, ତା ଭିତରେ କିଛି ଅସୁବିଧା ନାହିଁ। ଆମେ ଆମର ସଂସ୍କୃତିକୁ ନେଇକି କରିବା और ସେଫ୍ଟିକୁ ନେଇକି, ପବ୍ଲିକ ସେଫ୍ଟିକୁ ନେଇକି କରିବା। ତୋରଣକୁ ଯୋଉ ଅଛି, ସେଟା ଯେମିତି ଅର୍ବାନରେ ରୁଲ ଅଛି, ସେମିତି ରୁରାଲରେ ସେ ସମସ୍ତଙ୍କର ପରମିଶନ ନେଇକି ଯଦି ସେଫ୍ଟି ସହିତ କରିବାକୁ ଚାହୁଁଛନ୍ତି, ଆମେ ମନା କରୁନୁ, but as far as possible ନ କଲେ ବେଟର।
ସାର୍, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କିଛି ସମୟ
ଆସନ୍ତା ଯୋଉ ଆମର ଶାରଦୀୟ ଦୁର୍ଗା ପୂଜା ଅଛି, ତାର ପ୍ରସ୍ତୁତି ବୈଠକ ଆଜି କଟକ ଗ୍ରାମାଞ୍ଚଳ ଏରିଆରେ ଥିଲା। ଏଇ ପ୍ରସ୍ତୁତି ବୈଠକରେ ସବୁ ପୂଜା କମିଟିର ସଭାପତି, ସମ୍ପାଦକ and ଅନ୍ୟାନ୍ୟ ମେମ୍ବର ମାନେ ଥିଲେ। ସବୁ ସରକାରୀ ଅଧିକାରୀ ମାନେ ଏଥିରେ ଉପସ୍ଥିତ ଥିଲେ। ଆଜି ବହୁତ ଭଲସେ ଏହାର ଆଲୋଚନା ହେଇଛି ଆଣ୍ଡ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ କି ଯାହା ପରମିଶନ୍ସ ଅଛି, ସେମାନେ କନସର୍ନ ଡିପାର୍ଟମେଣ୍ଟରୁ ନେବେ। କମ୍ପ୍ଲିଟ ସେଫ୍ଟି ସହ ସେମାନେ ମେଢ଼କୁ ରଖିବେ, ଯେମିତି ଭକ୍ତମାନେ ଆସିକି ଦର୍ଶନ କରିପାରିବେ। ଆଣ୍ଡ ଭସାଣି ସମୟରେ ବି ସବୁ ନିୟମ କାନୁନକୁ ଫଲୋ କରିକି ସେମାନେ ଭସାଣି କରିବେ। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଏଠି ଆମ ପାଇଁ ରହିଛି। ପର୍ଟିକୁଲାରଲି ଆମର ଯୋଉ ପବ୍ଲିକ ସେଫ୍ଟି ଉପରେ ଆମର ମୁଖ୍ୟ ରୂପରେ କନସର୍ନ ରହିଛି ଆଣ୍ଡ ପବ୍ଲିକ ସିକ୍ୟୁରିଟି ଉପରେ ଆମର କନସର୍ନ ରହୁଛି, ଯେମିତିକି ଫେଷ୍ଟିଭିଟିଜ ଭଲସେ ହଉ ଆଉ ତାର ସାଙ୍ଗରେ ସମସ୍ତଙ୍କର ସିକ୍ୟୁରିଟି ସେଫ୍ଟି ବି ମେଣ୍ଟେନ୍।
ରୁରାଲ ଭସାଣି ସମୟରେ ଦେଖାଯାଏ ବେଶୀ ଚୋରା ମଦ, ମାଦକ ଦ୍ରବ୍ୟ ବିକ୍ରି କରାଯାଇଥାଏ, ତା ଉପରେ କେମିତି କଣ ଆପଣଙ୍କର
ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ଆମର ଡିପାର୍ଟମେଣ୍ଟ ତରଫରୁ ଅପରେସନ ପ୍ରହାର ବି ଚାଲିଛି, ଯୋଉ ସମୟରେ ଆମର ବିଭିନ୍ନ ନାର୍କୋଟିକ୍ସ ଆକ୍ଟିଭିଟିଜ ଆଣ୍ଡ ଆମର ଚୋରା ମଦ ଉପରେ ଆମର ଚଢ଼ଉ ଚାଲିଛି, ଯୋଉଟା କି ଆମର ପୂଜା ସମୟରେ ବି କଣ୍ଟିନ୍ୟୁ ହେଇକି ରହିବ।
ଏତେ ଇଏ ଭିତରେ ପୁଣି କେମିତି ଗଣେଶ ପୂଜାରେ ଡିଜେରେ ଗୋଟେ ପିଲା ଯାହା ନାଚୁ ନାଚୁ ମରିଗଲା।
ସେଟା ମ୍ୟାଟର ଆଗେ ଦେଖନ୍ତୁ, ଅଣ୍ଡର ଏନକ୍ୱାରି ଅଛି। ସେଟା ଆମେ ଏନକ୍ୱାରି କରିକି ଯୋଉ ବି ତାର ଇନଭଲଭମେଣ୍ଟ ଥିବ, ତାଙ୍କ ଅଗେନଷ୍ଟ ପଦକ୍ଷେପ ନେବୁ।
Thank you.
ଦେଖନ୍ତୁ, କଲେକ୍ଟର ସାର୍ ତ ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ଗତ ବର୍ଷରୁ ଆପଣମାନେ ଜାଣିଥିବେ, ଗୋଟେ ନୂଆ ଇତିହାସ ରଚିଲେ ସାର୍। ଆମକୁ ମୁଖ୍ୟ ପ୍ରୋବ୍ଲେମ ହେଉଛି ଟାଙ୍ଗିରୁ ଭଟିମୁଣ୍ଡା ରାସ୍ତା। ଆମର ଯୋଉଟା ଭଟିମୁଣ୍ଡା ଶାରଦୀୟ ପୂଜା କମିଟି 100 ବର୍ଷର ପୁରୁଣା ଅନୁଷ୍ଠାନ। ଆମର 21 ଖଣ୍ଡ ମେଢ଼ ଲାଇନରେ ଯାଆନ୍ତି, ଇମର୍ସନ ପ୍ରୋଗ୍ରାମରେ ଯାଆନ୍ତି। ତ ଏଠି ଅସୁବିଧା, ଗୋଟେ ମୁଖ୍ୟ ଅସୁବିଧା ରହୁଛି ଟାଙ୍ଗିରୁ ଭଟିମୁଣ୍ଡା ରାସ୍ତା ଯୋଉ ଅଛି, ସେ ରାସ୍ତାର ଜାରା ଅବସ୍ଥା ଅଛି, ଯାହାଫଳରେ କି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି ଇମର୍ସନ ଟାଇମରେ ବା ଭସାଣି ଟାଇମରେ। ସେଇଟା ଆମେ ଡିମାଣ୍ଡ କଲୁ। ଆଉ ଇଲେକ୍ଟ୍ରିକ୍ ପୋଲ୍ ତକ କେବେ ବି ଡିପିସିଏଲକୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ସେ ହାଇଟ୍ କରୁନାହାନ୍ତି, ଯାହାଫଳରେ ମୂର୍ତ୍ତିମାନେ ସବୁ ତାରରେ ବାଜୁଛନ୍ତି। ଏଗେନ୍ ଆଣ୍ଡ ଏଗେନ୍ ଆମେ ପିଟିସନ ଦେଇସାରିଲୁଣି। ତାପରେ ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଫାୟାର ବ୍ରିଗେଡ୍ ଗାଡ଼ି ଆମର ଇମର୍ସନ ପ୍ରୋଗ୍ରାମରେ ରହୁନାହିଁ। ସେଇଟା ଗୋଟେ ମୁଖ୍ୟ ସମସ୍ୟା ରହୁଛି, ଆମେ ଯୋଉଟାକି କଲେକ୍ଟର ସାର୍ଙ୍କୁ ଜଣେଇବୁ।
କଣ ଆଶା ରହିବ, ପୂଜା କେତେ?
ଆଶା କରୁଛୁ, ଗତ ଥରିକ ଆମେ ଯାହା ଡିମାଣ୍ଡ କରିଥିଲୁ, କଲେକ୍ଟର ସାର୍ ମ୍ୟାକ୍ସିମମ୍ ଡିମାଣ୍ଡକୁ କଭର ଅପ୍ କରିଥିଲେ। ଏଥରିକ ବି ଶାନ୍ତି ଶୃଙ୍ଖଳା ସହିତ ଆମେ ସମାପନ କରିବୁ। ଆଜ ପର ଦି ଲ ସିଷ୍ଟମ ଯାହା ଅଛି, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ହିସାବରେ ଶାନ୍ତି ଶୃଙ୍ଖଳାରେ ଭସାଣି ପର୍ବ ପାଳନ।
Thank you.